ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 31 ଜାନୁଆରୀ ରବିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, 100% ଦର୍ଶକରେ ଖୋଲିବ ସିନେମା ହଲ୍। ସୂଚନା ଅନୁସାରେ ଏଥର 100% ଦର୍ଶକରେ ଖୋଲିବ ସିନେମା ହଲ୍। କରୋନା ଯୋଗୁଁ ଗତ ମାର୍ଚ୍ଚରୁ ହଲ୍ ସବୁ ବନ୍ଦ ରହିଥିବା ବେଳେ ଗତ ଅକ୍ଟୋବରରୁ 50% ଦର୍ଶକରେ ଏହା ଖୋଲିଥିଲା। ହେଲେ ଏବେ ସିନେମା ହଲ୍ ହେବ ହାଉସଫୁଲ୍। ହଲରେ ଦର୍ଶକ ସଂଖ୍ୟା ବଢ଼ାଇବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ସିନେମା ହଲରେ 100% ଦର୍ଶକ ସିନେମା ଦେଖିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତରେ ଓଡ଼ିଆ ଛାତ୍ରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 2021 ବର୍ଷର ପ୍ରଥମ ମନ୍ କି ବାତରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ଆକାଶବାଣୀ କେନ୍ଦ୍ରରୁ ମୋଦିଙ୍କ ମନ୍ କି ବାତ୍ ପ୍ରସାରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ପ୍ରସଙ୍ଗରେ ମତ ରଖିଥିଲେ, କିନ୍ତୁ ମନ୍ କି ବାତରେ ରାଉରକେଲାର ଓଡ଼ିଆ ଛାତ୍ରୀଙ୍କୁ ମୋଦି ପ୍ରଶଂସା କରିଛନ୍ତି। ସଫ୍ଟ ଷ୍ଟୋନରେ ପଟ୍ଟଚିତ୍ର କରୁଥିବାରୁ ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ମୋଦି ପ୍ରଶଂସା କରିଛନ୍ତି। ଲକଡାଉନରେ ସେ ଅନେକ ପଟ୍ଟଚିତ୍ର କରି ସାଙ୍ଗକୁ ଉପହାର ଦେଇଥିଲେ। ତେବେ ନେତାଜୀ ଜୟନ୍ତୀରେ ସୁଭାଷ ବୋଷଙ୍କୁ ମଧ୍ୟ ପଟ୍ଟଚିତ୍ରର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିପାଇଁ ଭାଗ୍ୟଶ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇପାରେ ବର୍ଷା, ପାଣିପାଗ ବିଭାଗର ବଡ଼ ଅପଡେଟ୍। ସୂଚନା ଅନୁସାରେ ଗତ 2 ମାସ ମଧ୍ୟରେ ରାଜ୍ୟରେ ପ୍ରଥମ ଥର ଲାଗି କେତେକ ସ୍ଥାନରେ ସ୍ୱଳ୍ପ ଧରଣରୁ ମଧ୍ୟମ ଧରଣର ବର୍ଷା ହେଇଛି। ଗଜପତି, ସେହିପରି ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶନିବାର ଦିନ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତାହା ସହିତ ଆସନ୍ତା 6 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ବର୍ଷା ପାଇଁ ସୁନ୍ଦରଗଡ଼, ସମ୍ବଲପୁରର ବିଭିନ୍ନ ଚାଷୀ ଭାଇଙ୍କର ମଣ୍ଡିରେ ହଜାର ହଜାର ଧାନ ବସ୍ତା ଓଦା ହେଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ମୁଣ୍ଡ ନଇଁବାକୁ ଦେବୁ ନାହିଁ କହିଲେ ଚାଷୀ ନେତା। ସୂଚନା ଅନୁସାରେ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ସହ ଆଲୋଚନା ପ୍ରସଙ୍ଗରେ ଏହା କେବଳ ଗୋଟିଏ ଫୋନ୍ କଲ୍ ଦୂରେ ରହିଛି ବୋଲି କହିବା ପରେ ଚାଷୀ ନେତା ରାକେଶ ଟିକାୟତ ଏହାକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ କିଷାନ ୟୁନିୟନ ନେତା ଟିକାୟତ କହିଛନ୍ତି ଯେ ଆଲୋଚନା ପାଇଁ ଦ୍ୱାର ଖୋଲା ରହିଥିବାରୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ। ସେହିପରି ଟିକାୟତ କହିଛନ୍ତି, ମୋ ଆଖିରୁ ଯେଉଁ ଲୁହ ଝରିଛି ତାହା କୃଷକଙ୍କ ଲୁହ। ଆମେ ସରକାରଙ୍କ ମୁଣ୍ଡ ନଇଁବାକୁ ଦେବୁ ନାହିଁ କି କୃଷକ ପକେଟରେ ଆଞ୍ଚ ଆଣିବାକୁ ଦେବୁ ନାହିଁ। ଆମେ ଦେଶର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ ବୋଲି ଚାଷୀ ନେତା ଟିକାୟତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ମିଳିବ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା। କେଉଁମାନଙ୍କୁ ମିଳିବ, ତାହା ସହିତ କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ଆରମ୍ଭ କରିଦେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ ଏହି ଟଙ୍କା ଚାଷୀଙ୍କୁ ପଠାଯିବ। ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତାର 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାରଙ୍କୁ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ ଏବେ 10,000 ଟଙ୍କା ପଠାଇବେ। ପ୍ରତିଶ୍ରୁତି ଅନୁସାରେ ପିଏମ୍ କିଷାନ ଯୋଜନାର ସହାୟତା ଅର୍ଥ ଟପ୍ ଭଳି ଆପଣଙ୍କୁ ଲାଗିବ। ପୂର୍ବରୁ କାଳିଆ ଯୋଜନା ଟଙ୍କା 10,000 ଏକାଥରକେ ଓଡ଼ିଶା ସରକାର ଦେବାକୁ ଥିବାବେଳେ ଟଙ୍କା ଅଭାବରୁ ପିଏମ୍ କିଷାନ ଯୋଜନାର 6000 ଏବଂ କାଳିଆ ଯୋଜନାର 4000 ମିଶାଇ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ 10,000 ଟଙ୍କା ଦେବେ ବୋଲି ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ହିଁ ଟଙ୍କା ମିଳିବ। ଆପଣଙ୍କୁ ମିଳିଛି କି ନାହିଁ ଟଙ୍କା, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର, ଟୀକା ନେବା ପରେ ଜୀବନ ହାରିଲେଣି 10 ଜଣ ଭାରତରେ। ସୂଚନା ଅନୁସାରେ କରୋନା ଟୀକା ନେବା ପରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 10 ଜଣଙ୍କ ଜୀବନ ଗଲାଣି। ଭ୍ୟାକ୍ସିନ୍ ନେବାର 5 ଦିନ ମଧ୍ୟରେ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା ଓ ଓଡ଼ିଶାରେ ଏହି ମୃତ୍ୟୁ ଘଟିଥିବାର ସାମ୍ନାକୁ ଆସିଛି। ଏହାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ ହୋଇଛି। ପରବର୍ତ୍ତୀ ଖବର, ଖେଳ ଖେଳରେ ଯୁବ ଛାତ୍ରଙ୍କୁ ଆକୃଷ୍ଟ କରିବାର ପ୍ରୟାସ, ଉଦ୍ଘାଟିତ ହେଲା ଏମ୍ପିଏଲ୍। ସୂଚନା ଅନୁସାରେ 2017 ପଞ୍ଚାୟତ ନିର୍ବାଚନ ପରେ 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଯୁବ ଭୋଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହୋଇ ବିଜେପିକୁ ଭୋଟ ଦେଇଥିଲେ। ଫଳରେ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ବିଜେପି ଜିଲ୍ଲାରେ ଆଶାତୀତ ସଫଳତା ମଧ୍ୟ ପାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନ ସମର୍ଥନ ରହିଛି, ମାତ୍ର ବ୍ରାଣ୍ଡ ମୋଦି ପ୍ରତି ଢଳୁଥିବା ଯୁବବର୍ଗଙ୍କୁ ନବୀନଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ଏବେ ବିଜେଡ଼ିର ନୂଆ ମାଧ୍ୟମ ସାଜିଛି ଖେଳ। ଉଭୟ ଫୁଟବଲ ଓ କ୍ରିକେଟ ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ସର୍ବାଧିକ ଯୁବ ଭୋଟରକୁ ନିଜ ଆଡ଼କୁ ଆଣିବ ବୋଲି ବିଜେଡ଼ି ନୂଆ ରଣନୀତି ଆରମ୍ଭ କରିଛି। ସେହିପରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେଡ଼ି ଖେଳ ପ୍ରତିଯୋଗିତା କରିବ ବୋଲି ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ପୁଣି ବ୍ୟବହାର ହେଉଛି ମେସିନ୍। ଜେସିବି ଲଗାଇ ତିଆରି ହେଉଛି ନୂତନ ରାସ୍ତା, ସେପଟେ ଲୋକଙ୍କୁ ମିଳୁନି କାମ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ତଦାରଖର ଅଭାବରୁ ଏହି ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ଘୋର ଅନିୟମିତତା ହୋଇଥିବାର ସାମ୍ନାକୁ ଆସିଛି। ଏହି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ମନରେଗା ଯୋଜନାର ପ୍ରାୟ ସମସ୍ତ କାର୍ଯ୍ୟରେ ଏଠି ଖୁଲ୍ଲମ ଖୁଲ୍ଲା ଜେସିବି ବ୍ୟବହାର ହେଉଥିବା ବେଳେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ସ୍ତରର ଅଧିକାରୀ ସବୁ ଜାଣି ଚୁପ୍ ରହୁଛନ୍ତି। କାରଣ ଓଡ଼ିଶା ସରକାରଙ୍କ ମନରେଗା ଯୋଜନାରେ କୌଣସି ମସିନ୍ ନୁହେଁ, ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ ନିୟମ ଥିବାବେଳେ ଏଠି ଲୋକମାନଙ୍କୁ କାମ ମିଳୁନି, କିନ୍ତୁ ମସିନରେ କାମ ହେଉଥିବାର ଅଭିଯୋଗ ଆସିଛି। ପ୍ରତି ଖବର, ବଜେଟ୍ 2021-22 ଏମ୍ଏସ୍ଏମ୍ଇ ଉପରେ ଅଧିକ ଫୋକସ୍ ରହିବ। ସୂଚନା ଅନୁସାରେ ଚାଲିଛି ବଜେଟ୍ ଅଧିବେଶନ। କାଲି ବଜେଟ୍ ଅଧିବେଶନରେ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ବଜେଟ୍ 2021-22 ପାଇଁ ଏମ୍ଏସ୍ଏମ୍ଇକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଖୋଲିବା ନେଇ ଜାରି ହେଲା ବିଜ୍ଞପ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ ଆସନ୍ତା 1 ତାରିଖ ଠାରୁ ଓଡ଼ିଶାର ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲାଯିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି ରଖିଛନ୍ତି। କିନ୍ତୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ମାସକରେ 25 ଦିନ ଖୋଲିବ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ଆଇସିଡିଏସ୍ ଓ ସମାଜ ମଙ୍ଗଳର ନିର୍ଦ୍ଦେଶକ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ ମହାଦୁର୍ନୀତି। ବାଉଁଶକୁ 2.5 ଲକ୍ଷ ବ୍ୟାରିକେଡ୍ ନାଁରେ ବିଲ୍ କରି ସରକାରଙ୍କ ଟଙ୍କା ଚଳୁ କରୁଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରୁ ଆସିଲା ମହାଦୁର୍ନୀତି। କରୋନା ମହାମାରୀ ସମୟରେ ହୋଇଛି ବଡ଼ ଦୁର୍ନୀତି। ବାଉଁଶ ଦୁଇ ଖଣ୍ଡକୁ ବାନ୍ଧି ସରକାରୀ ତହବିଲରୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କାରଣ ଲକଡାଉନ ସମୟରେ ବିଭିନ୍ନ ଜିଲ୍ଲାରେ ବାଉଁଶ ବ୍ୟାରିକେଡ୍ କରାଯାଇଥିଲା। ବାଉଁଶ ବ୍ୟାରିକେଡ୍ରେ ଲୋକମାନେ ନିଜ ଗାଁକୁ ସୁରକ୍ଷିତ ରଖୁଥିଲେ। ସେପଟେ ବଲାଙ୍ଗୀର ଜିଲ୍ଲାର ହାତୀସାଲପଡ଼ାରେ ବାଉଁଶ 10 ବାରିଟିକୁ 2,42,000 ଟଙ୍କାର ବିଲ୍ କରାଯାଇ ଟଙ୍କା ଉଠାଯାଇଛି। ସେହିପରି ସହରର ଅନ୍ୟ ପଦାଗୁଡ଼ିକରେ ବି ବାଉଁଶ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା, ଯାହାଦ୍ୱାରା ସରକାରଙ୍କ ଏପରି ଟଙ୍କାକୁ ହରିଲୁଟ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝରାଫୁଲଙ୍କ ମୃତ୍ୟୁ ମିଷ୍ଟ୍ରି। ବିରିୟାନୀ ଦୋକାନରେ କରିଥିଲେ ବାନ୍ତି। ଗେଷ୍ଟ ହାଉସର ରୁମ୍ ନମ୍ବର 201କୁ ସିଲ୍ କଲା ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ରହସ୍ୟ ଘେରରେ ରହିଛି। ତାଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ସମସ୍ତଙ୍କ ଉତ୍କଣ୍ଠା ରହିଛି। ଯାଜପୁର ଜିଲ୍ଲା ପୋଲିସ ଟିମ୍ର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ସେହିପରି ରିପୋର୍ଟ ଆସିଛି ଯେ ଝରାଫୁଲଙ୍କ ମୃତ୍ୟୁ ପୂର୍ବରୁ ବିରିୟାନୀ ଦୋକାନରେ ବାନ୍ତି କରିଥିଲେ। ତାହା ସହିତ ଭୁବନେଶ୍ୱରରେ ଗେଷ୍ଟ ହାଉସ୍ ରୁମ୍ ନମ୍ବର 201କୁ ସିଲ୍ କରିଥିବାର ପୋଲିସ ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ଖବର ଜାଣିପାରିବେ।